କାର୍ଯ୍ୟରେ ଅବହେଳା ପାଇଁ ହଟହଟା ହେଲେ ଅଧିକାରୀ। ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ସରକାରୀ ଅଧିକାରୀଙ୍କୁ ବିଦା କଲେ ଜିଲ୍ଲାପାଳ। ଏପରି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣିରେ। କାର୍ଯ୍ୟରେ ଅବହେଳା ଓ ମନଇଚ୍ଛା ନିଜ ବିଭାଗର କର୍ମଚାରୀଙ୍କୁ ଛୁଟି ଦେବା ଯୋଗୁଁ Deputy Registrar of Cooperative Society ଡିଆରସିଏସ୍ଓଙ୍କ ଉପରେ ପ୍ରବଳ ବିରକ୍ତି ହୋଇଥିଲେ ଜିଲ୍ଲାପାଳ ଅନ୍ୟା ଦାସ। ତାଙ୍କୁ ତୁରନ୍ତ ସଭାସ୍ଥଳ ଛାଡ଼ି ଚାଲିଯିବାକୁ କହିଥିଲେ। ଗତ କିଛି ଦିନ ହେବ ଜିଲ୍ଲାରେ ରବି ଧାନ କିଣା ଚାଲିଥିବା ବେଳେ କାମ ଅଧାରେ ଛାଡ଼ି ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ମନ ଇଚ୍ଛା ଛୁଟିରେ ଚାଲିଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଡିଆରସିଏସ୍ଓଙ୍କୁ ତାଗିଦ କରି କହିଥିଲେ, ଛୁଟିରେ ଥିବା ଅଧିକାରୀଙ୍କୁ କାଲି ସୁଦ୍ଧା ଅଫିସ ଆସିବାକୁ କୁହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ତେବେ ଏନେଇ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ଡିଆରସିଏସ୍ଓ।
Why have you not appointed nodal officers? You tell him he has to come by tomorrow. Otherwise, you will be in trouble. I'm telling you. तुम जाओ अभी. There is no work. You go and ensure registration starts in all places and that ARCS comes.